ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଆପଣମାନେ ଜାଣନ୍ତି। ଶ୍ରୀମୁଖ ଶୃଙ୍ଗାର କରାଯିବ ଆଜି ଶ୍ରୀଜୀଉଙ୍କର। ଇଏ ହେଉଛି ଏକ ଗୁପ୍ତ ସେବା। ଆଜି ଦିନ 4 ଘଣ୍ଟିକା ସମୟରୁ, ଯଦି ଅପରାହ୍ନ 4ଟାରୁ ଆମେ ଦେଖିବା, 4 ଘଣ୍ଟା ପାଇଁ ଅର୍ଥାତ୍ ରାତି 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରଖାଯାଇଛି। କାରଣ ଶ୍ରୀମୁଖ ଶୃଙ୍ଗାର ଯେଭଳି ଭାବରେ କରାଯାଏ, ଦତ୍ତ ମହାପାତ୍ର ସେବାୟତମାନେ ଶ୍ରୀମୁଖ ଶୃଙ୍ଗାର କରନ୍ତି, ସେତେବେଳେ ସାଧାରଣ ଦର୍ଶନ ବନ୍ଦ ଥାଏ। ଆପଣମାନେ ସମସ୍ତେ ଜାଣନ୍ତି, ଶ୍ରୀମୁଖ ଆହୁରି ଉଜ୍ଜଳ ଦିଶେ। ମହାପ୍ରଭୁଙ୍କର ଯେଉଁ ଚିତା ବା ଯେଭଳି ଭାବରେ ମୁହଁର ଯେଉଁ ରଙ୍ଗ ଲଗାଯାଏ, ଯାହା ହେଙ୍ଗୁଳ କୁହନ୍ତୁ, ହରିତାଳ କୁହନ୍ତୁ, କର୍ପୂର, କସ୍ତୁରୀ, ଏସବୁ ଓଡ଼ିଆଙ୍କର ଆରାଧ୍ୟ ଦେବତା, ପ୍ରାଣର ଦେବତା, ସାରା ବିଶ୍ୱର ମଉଡ଼ମଣି, ଯେତେବେଳେ ତାଙ୍କୁ ଆଜି ଶୃଙ୍ଗାର ବେଶ କରାଯାଉଛି, ଦତ୍ତ ମହାପାତ୍ର ସେବାୟତମାନେ ଆଜି ତାଙ୍କୁ ଶୃଙ୍ଗାର ବେଶ କରୁଛନ୍ତି। ଇଏ ଏକ ଗୁପ୍ତ ସେବା ହୋଇଥିବାରୁ 4 ଘଣ୍ଟା ପାଇଁ ଆଜି ସାଧାରଣ ଦର୍ଶନ ବନ୍ଦ ରହୁଛି। ଯେଉଁମାନେ ଆଜି ଯାଉଛନ୍ତି ଦର୍ଶନ ପାଇଁ ପୁରୀ, ଅପରାହ୍ନ 4ଟାରୁ ରାତ୍ରି 8 ଘଟିକା ପର୍ଯ୍ୟନ୍ତ, ରାତି 8ଟା ପର୍ଯ୍ୟନ୍ତ ଏ ସାଧାରଣ ଦର୍ଶନ ବନ୍ଦ ରହିବ। ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଦର୍ଶନ କରିବା ପାଇଁ, କାରଣ ଏ ସମୟରେ ଶ୍ରୀଜୀଉଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।